ଦିନର ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ବିଲରେ ଧାନ ପଡ଼ି ରହିବା ସହିତ ଖଳାରେ ଭିଜୁଛି ଧାନ। ଏପଟେ ଧାନ ଗଛଗୁଡ଼ିକରେ ଗଜା ହେବା ସହିତ ନଷ୍ଟ ହେବାକୁ ବସିଲାଣି ଧାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ନୂଆଗାଁ ଅଞ୍ଚଳରେ। ସେପଟେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲା ନ ହେବା ସହିତ ଅନଲାଇନରେ ଟୋକନ ବ୍ୟବସ୍ଥା ମଧ୍ୟ ହୋଇପାରିନାହିଁ। ଫଳରେ ଚାଷୀ ନିଜ ଧାନକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ତେବେ କିପରି ପରିସ୍ଥିତି ରହିଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଢେଙ୍କାନାଳରେ ଝିପଝିପ୍ ବର୍ଷା ଲାଗି ରହିଛି। କାମାକ୍ଷାନଗରରେ କାଲି ପ୍ରବଳ ବର୍ଷା ହୋଇଥିଲା ଏବଂ ଆମେ ବର୍ତ୍ତମାନ ଅଛୁ ନୂଆଗାଁ ପଞ୍ଚାୟତରେ, ଯେଉଁଠି ଚାଷୀମାନେ ନିଜର ଧାନକୁ ସାଉଁଟିବାକୁ ଲାଗିଛନ୍ତି। ଗତକାଲିର ବର୍ଷା କଥା କୁହନ୍ତୁ ବା ଆଜି ସକାଳୁ ମଧ୍ୟ ବର୍ଷା ଜାରି ରହିଛି। ଗତକାଲି ବର୍ଷା ଟିକେ ଜୋରେ ହେଇଥିଲା, ଯାହାଫଳରେ ଧାନ ବିଲ ଗୁଡ଼ିକରେ ପାଣି ପଶି ଯାଇଥିଲା। ଅଦିନିଆ ବର୍ଷା ହେଲା, ଆପଣ କ'ଣ ସବୁ ଅସୁବିଧା ହେଇଛି?
ଅଧା ଧାନ କାଟିଛୁ, ଆଉ ଅଧା ଏମିତି ବିଲରେ ପଙ୍ଗା ପଡ଼ିକି ଅଛି। ପଙ୍ଗା ସବୁ ପାଣିରେ ଭାସୁଛି। ଅଧା ଧାନ ବି ନାଳ ପାଣିରେ ଗୋଡ଼େ ଭାସିକିନା ଯେଉଁ ମୁହାଣ ଜାଗାରେ ଭାସିକି ପଳେଇଲା। ଗୋଡ଼େ ଧାନ ପୁରା ଗଜା ହେଇକିନା ରହିଲାଣି। ଆଉ ବର୍ଷା ଯୋଗୁଁ ବି ବେଙ୍ଗଳା କରି ହେଉନି, ବେଙ୍ଗଳା ଅସୁବିଧା ହେଉଛି। ଯେତିକି ଧାନ ନେଇଛୁ ବି ଅମଳ କରିପାରୁନୁ। ଆଉ ଯେଉଁ ଧାନ ତକ ଅଛି ବିଲରେ ପଡ଼ିଛି, ସେ ସବୁ ନଷ୍ଟ ହେଇସାରିଲାଣି।
କ'ଣ କହିବେ, ଆପଣ ଯୋଉ ହାତରେ ଧରିଛନ୍ତି ଧାନ ଗଜା ହେଇଯାଇଛି, ସ୍ପଷ୍ଟ ଦେଖାଯାଉଛି, ଧଳା ଧଳା ଗଜା ହେଇଛି। ତ ଇଏ ଧାନକୁ ଆପଣ ବର୍ତ୍ତମାନ କ'ଣ କରିବେ?
ଏ ଧାନ ଆଜ୍ଞା କିଛି ଆଉ ଏ ନଷ୍ଟ ହେଇସାରିଲାଣି, ଆଉ ୟାର କିଛି ଆଉ କରିହବନି ଆକୁ।
ଯୋଉ ଧାନ ଗୁଡ଼ିକ ଖଳାରେ ଗଦା ହୋଇଛି, ସେଗୁଡ଼ିକ ବର୍ଷା ପାଣି ପଡ଼ିକି ନଷ୍ଟ ହେଇଛି। ଆପଣ ବିଲ ଭିତରେ ପରିସ୍ଥିତି ମଧ୍ୟ ଆପଣମାନେ ଦେଖିଲେ, ହୁଡ଼ାରେ କିପରି ଶୁଖାଯାଇଛି, ଧାନକୁ କଟାଯାଇ ଏବଂ ଜମିରୁ ବାହାର କରିଦିଆଯାଇଛି। ତେବେ ସିଧାସଳଖ ଯିବା, ଆଉ ଜଣେ ଚାଷୀଙ୍କ ସହିତ ଆଲୋଚନା କରିବା। ସାର୍, ଧାନ ମଣ୍ଡି ଆପଣ ସରକାର ଖୋଲିଛନ୍ତି, ଆପଣଙ୍କ ଗାଁରେ ଧାନ ମଣ୍ଡି ହେଲାଣି ବା ଯୋଉ ଧାନ ସବୁ ପୂର୍ବରୁ ବର୍ଷା ପୂର୍ବରୁ କାଟିଥିଲେ ତାକୁ ଏବେ କ'ଣ କରୁଛନ୍ତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ମାନେ ଧାନ ଅମଳର ତିନିପା ଅମଳ ଆମେ ଚାଷୀମାନେ କରିସାରିଲୁଣି, କିନ୍ତୁ ତରଭା ମଣ୍ଡି, ଆମେ ଯେଉଁ ତରଭା ମଣ୍ଡି ଉପରେ ନିର୍ଭର କରି ଚଳୁଥିଲୁ, ବର୍ତ୍ତମାନ ତରଭା ମଣ୍ଡି ଆଜି ପର୍ଯ୍ୟନ୍ତ ବି ଖୋଲିଲାନି। ଚାଷୀମାନେ ଯେଉଁ ହୀନସ୍ତା ହେଇକି ଗୋଟେ ଗୋଟେ ଗରିବ ଚାଷୀ, ଆପଣମାନେ ବିଶ୍ୱାସ କରିବେନି, 1000ରୁ 1200 ଟଙ୍କାରେ ଧାନ ମାନେ ବେପାରୀକି ବିକିବାକୁ ପଡ଼ୁଛି। ତାଙ୍କୁ 1000 1200 ଟଙ୍କାରେ କି ଏମିତିକି କହିଲେ ମାନେ ତାର ଖର୍ଚ୍ଚ ହେଉଛି 1800 2000 ଟଙ୍କା। ଗୋଟେ ଧାନ କୁଇଣ୍ଟାଲକୁ ଅମଳ କରିବାକୁ ତାକୁ ଖର୍ଚ୍ଚ ହେଉଛି 2000 ଟଙ୍କା, କିନ୍ତୁ ସେ 1000 ଟଙ୍କାରେ ବିକ୍ରି କରୁଛି। ମାନେ ଏତେ ଦୁଃଖର କଥା, ମାନେ କେହି ବି ମାନେ ଏ ବିଷୟରେ କେହି ବି କିଛି ପଦକ୍ଷେପ ନେଉନାହାନ୍ତି।
ଆଉ ଜଣେ ଚାଷୀମାନଙ୍କୁ ତାଙ୍କ ଚାଷୀଙ୍କ ପାଖକୁ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣଙ୍କ ଗାଁରେ ଟୋକନ ବ୍ୟବସ୍ଥା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଧାନ ମଣ୍ଡି ଖୋଲି ପାରିନାହିଁ, କିପରି ଭାବେ ଧାନକୁ ଆପଣ ସଂରକ୍ଷିତ କରି ରଖିଛନ୍ତି ବର୍ଷାରେ?
ଆମେ ଧାନକୁ ଆଜ୍ଞା ଆମ ନିଜ ଘରେ ସାଇତିକି ରଖିଛୁ, ବା ଯେଉଁ କୌଣସି ଧାନ ଅନ୍ୟ ଧାନ ଗୁଡ଼ା ଆମର ଯେଉଁ ତରଭା ମଣ୍ଡି ହେବା କଥା, ଆଜି ପର୍ଯ୍ୟନ୍ତ ସଦର ବ୍ଲକର ଆମର କୌଣସି ମଣ୍ଡି ଅନ୍ୟ ଜାଗାରେ ହେଇଗଲାଣି, କିନ୍ତୁ ଆମ ତରଭା ସୋସାଇଟିରେ ମଣ୍ଡି ହେଇନି। ଏଣୁକରି ଯେଉଁ ଧାନ ଗୁଡ଼ା ଅମଳ କରିକି ରଖିଛୁ, ସେ ଧାନ ଆମେ କମ୍ ରେଟ୍ରେ ଆମର କୌଣସି ଝିଅ ପାଠ ପଢ଼ିବ କି ଆମର କୌଣସି ପର୍ବପର୍ବାଣି ପଡ଼ିଲା, ଆମେ ଅମଳ କରିକି ତାଙ୍କୁ ବିକ୍ରି କରିବାକୁ ଆମେ 1000 ଟଙ୍କା, ଯେଉଁ ଧାନର ରେଟ୍ ଆମେ କୁଇଣ୍ଟାଲ ଆମେ 2500 ଟଙ୍କା ପରିଶ୍ରମ କରିକି କଲା ଆସି 2500 ଟଙ୍କା ରେଟ୍ ଦେଲେ ବି ଆମକୁ ପୋଷେଇବନି। ଏଣୁକରି 1000 1200 ଟଙ୍କାରେ ଆମେ ବାଧ୍ୟ ହେଇକି, କୌଣସି ଏମର୍ଜେନ୍ସି ବିପଦ ପଡ଼ିଲା କି ମେଡ଼ିକାଲ କେସ୍ ପଡ଼ିଲା, ଆମେ ବାଧ୍ୟ ହେଇକି 1000 1200 1300 ଟଙ୍କାରେ ଯେଉଁ ଗାଉଁଲି ମହାଜନଙ୍କୁ ଆମେ ବିକ୍ରି କରିବାକୁ ବାଧ୍ୟ ହେଉଛୁ।
ଚାଷ ଜମି ରହିଛି ଯୋଉଠିକି ଧାନ ପଡ଼ି ରହିଛି ଏବଂ ବର୍ଷା ସକାଶେ ସେଗୁଡ଼ିକ ମଧ୍ୟ କଟାଯାଇପାରି ନାହିଁ। ଏଭଳି ତରଭା ପଞ୍ଚାୟତ ଖାଲି କଥା କାହିଁ କହିବା, ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ଏପରି ପରିସ୍ଥିତି ରହିଛି। ଗତକାଲି ଯେଉଁ ବର୍ଷା ହେଇଥିଲା କାମାକ୍ଷାନଗରରେ ମଧ୍ୟ ସେହି ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଗୋଟିଏ ଜାଗାର କଥା। ତ ବିଭିନ୍ନ ଜାଗାରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯୋଉଠିକି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ 2 ଦିନ ବର୍ଷା ପରେ ବି କିପରି ଭାବେ ଜିଲ୍ଲା ପ୍ରଶାସନ ଆସିକି ଘଟଣାସ୍ଥଳରେ ପହଞ୍ଚୁନି ଏବଂ ଜିଲ୍ଲା ପ୍ରଶାସନ ଏହାର ତଦାରଖ କରୁନି, ସେ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବା ଆଗାମୀ ଦିନରେ କିପରି ଭାବେ ଚାଷୀମାନେ ଏହାର ସୁଚାରୁ ଫାଇଦା ଉଠାଇ ପାରିବେ ଏବଂ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ କିପରି ଭାବେ ଚାଷୀମାନେ ଏହାର କ୍ଷତିପୂରଣ ସଠିକ ଭାବରେ ତୁରନ୍ତ ପାଇପାରିବେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।